ଇଭିନିଂ। ଦେଖନ୍ତୁ, ଆମର କ'ଣ ଚାଲିଛି ଏଠି। ଆଳୁ କଷା ହେଇ ଥୁଆ ହେଇଯାଇଛି, ଏଠି ଗୋଲ ଗୋଲ ହେଇ ଥୁଆ ହେଇଯାଇଛି, ଏଠି ବେସନ ଗୋଳା ହେଇଛି, ଏଠି ଛଣା ବି ଚାଲିଲାଣି। ଏଇଟା କ'ଣ ହେଉଛି ନା ଆଳୁ ଚପ ହେଉଛି। ଆପଣମାନେ ତ ଦେଖିକି ଜାଣିସାରିବେନି। ଆଉ ବର୍ଷା ପୁରା ଏଠି ଆମର ଜୋରସୋର ହେଉଛି। ବର୍ଷା ପାଗକୁ ପୁରା ଆଳୁ ଚପ ପୁରା ରେଡ଼ି ହେଇଗଲାଣି ଆମର। ଆଉ କରିବା କାମ ମୋ ହଜବେଣ୍ଡ କରିଚାଲିଛନ୍ତି। ପାଣିଟା ଟିକେ କାଟିଦେଉନ। ଆଉ ଦେଖନ୍ତୁ, ଘରେ ଆମର ଆଜି ହୋମ୍ ମେଡ଼୍ ଆଳୁ ଚପ୍ ତିଆରି ହେଉଛି। ଆଉ ବର୍ଷାରେ ତ ବାହାରକୁ ଯାଇ ହେଉନି, ଗରମ ଗରମ ଖାଇବାକୁ ଇଚ୍ଛା ହେଲେ ଏମିତି ଘରେ ବନେଇକି ଆମେ ଆଜି ଖାଇ ନେଉଛୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଆଳୁଚପ ଆମର ଛଣା ହେଉଛି। ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରିବେ, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ଭିଡ଼ିଓଟି। କାହିଁକିନା ଏମିତି ଜିନିଷ ତ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ଯେଉଁମାନେ ଖାଉଛନ୍ତି ତ ଭଲ, ଯେଉଁମାନେ ନ ଖାଇ ପାରୁଛନ୍ତି ଏମିତି ଦେଖି ଦେଖି ବି ଆପଣମାନେ ଏନ୍ଜୟ କରିନିଅନ୍ତୁ। ଦେଖନ୍ତୁ, ଆଜି ଗୋଟେ ପୁରା ବେଷ୍ଟ, ପୁରା ହୋମ୍ ମେଡ଼୍ ଆଳୁ ଚପ୍ ତିଆରି ହେଉଛି। ମୁଁ ସବୁ କରିଛି, ଖାଲି ହଜବେଣ୍ଡ ମୋର ଛାଣୁଛନ୍ତି ବସିକି। ଆଉ ସବୁ ମୁଁ ରେଡ଼ି କରି ଥୋଇ ଦେଇଛି। ଖାଇସାରିଲା ପରେ କହିବୁ କେମିତି ହେଇଛି। ଖାଇକି ଆପଣମାନଙ୍କୁ ଜଣାଉଛୁ। ଇଏ ଦେଖନ୍ତୁ, ଆଳୁ ଚପ ଆମର ପୁରା ରେଡ଼ି ହେଲାଣି। ପୋଡ଼ିଗଲା ନା କ'ଣ? ଦେଖନ୍ତୁ, ଆଉ ଓ ବଢ଼ିଆ ହେଇଛି ଆଳୁ ଚପ, ପୁରା ଦୋକାନ ପରି ରେଡ଼ି ହେଇଯାଇଛି ଆଳୁ ଚପ ଆମର। ପୁରା ଗରମ ଗରମ ଆଳୁ ଚପ। ସେଇଠି ଅଛି ପ୍ଲେଟ୍ଟା, ସେଇଠି ଅଛି, ସେଇଠି ଅଛି ପ୍ଲେଟ୍ଟା, ନେଇ ଆସ। ହଁ, ଦେଖନ୍ତୁ, ଆଳୁଚପ ନେଇ ଆସିଯାଇଛି ବୋଉ ପାଖକୁ। ତାକୁ ମାତ୍ର ତିନୋଟି ଦିଆହେଇଛି। ଖାଇକି ଟେଷ୍ଟ କର, କେମିତି ହେଇଛି କହ। ନେ, ତାକୁ ଦିଆହେଲା। ତାପରେ ଯାଉଛି ମୋ ପୁଅକୁ ଦେଇଦେବି। ନିଅ ଆଳୁଚପ। ମୋ ପୁଅର ଅଧିକା ଅଛି, ମାର କମ୍ ଅଛି। ମାଆକୁ ଛଣା ହେଲେ ଦିଆଯିବ। ମୋ ପୁଅ ଟିକେ ଛୋଟ ଛୁଆ, ଜିଦି କରିବ, ତ ତାକୁ ସେଥିପାଇଁ ଟିକେ ଅଧିକା ଦେଇଦେଇଛୁ। ଆଉ ସେ ବି ଖାଇନି, ଭୋକ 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 ହେଉଥିଲା, ଆଉ ତ ସେଥିପାଇଁ ତାକୁ ଦେଇଦେଇଛୁ। ଆଉ ଖାଇକି ସମସ୍ତେ କହିବେ କେମିତି ଟେଷ୍ଟ ହେଇଛି। ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଖାଇଲେ ସିନା ଜାଣିବୁ ଭଲ ଲାଗୁଛି ନ ଲାଗୁଛି। ଖାଇଲୁ? ଦେଖିବା, ମୁଁ ଗୋଟେ ଖାଇଦେବି। ଦେଖନ୍ତୁ, ଆଳୁଚପଟା ଆଳୁଚପ ପରି ହେଇଛି, ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି। ହାଇ ଫ୍ରେଣ୍ଡସ୍, ମୁଁ ଆଳୁଚପ ଖାଇଲି। ଦେଖନ୍ତୁ, ବଢ଼ିଆ ଟେଷ୍ଟି ହେଇଛି ଆଳୁଚପଟା। ଆଉ ମୋ ପୁଅ ଖା, ଆମେ ଖାଉକୁ। ଆଳୁଚପଟା ପୁରା ମସ୍ତ ହେଇଛି, ରାଗ ଟିକେ ହେଇଛି, ତଥାପି ବଢ଼ିଆ ଲାଗୁଛି। ମୁଁ ସବୁ କରିଛି, ମୋ ହଜବେଣ୍ଡ ଖାଲି ଛାଣିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି। ରହୁଛି ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ସମସ୍ତଙ୍କ ପାଇଁ ଆଗକୁ କାର୍ତ୍ତିକ ପୂର୍ଣ୍ଣମୀ ଆସୁଛି, ସମସ୍ତେ ଭଲରେ ଭଲରେ ପାଳନ କରନ୍ତୁ, ଡଙ୍ଗା ଦିଅନ୍ତୁ। ଆଉ କିଛି ବ୍ଲଗ୍ ବନେଇ ପାରିନଥିଲି, ତ ଆଜି ଗୋଟେ ବ୍ଲଗ୍ ମିଳିଲା, ବନେଇଦେଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।